ତୁମକୁ ଭାଉଜ ଡାକିଲେ ଏତେ ଖରାପ ଲାଗିଲା, କେତେ କ'ଣ କହି ପକେଇଲ। ସ୍ପିରିଚୁଆଲ୍ ଚ୍ୟାନେଲରେ ବାହାଘର ଭିଡ଼ିଓ, ସେଠି ପୁଣି ଆଇଟମ୍ ଡ୍ୟାନ୍ସ, ପଇସା ପତ୍ର ବି ଉଡ଼ୁଛି, ଏଠି କ'ଣ ସଫେଇ ଦେବ ମ୍ୟାଡ଼ାମ୍? ଏକଥା ଯଦି କମେଣ୍ଟସରେ ଲେଖିଥାନ୍ତ, ମୁଁ ହୁଏତ ଅଫିସିଆଲି କିଛି କହିପାରିଥାନ୍ତି, ବଟ୍ ଓକେ। ଭାଉଜମାନଙ୍କୁ ମୁଁ ଜମା ଇନସଲ୍ଟ କରୁନି, ସୋସିଆଲ ମିଡ଼ିଆ ସେମାନଙ୍କୁ ଇନସଲ୍ଟ କରୁଛି। ତୁମେ ଦେଖ ଭାଉଜମାନଙ୍କର ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଭାଉଜମାନଙ୍କର ରଙ୍ଗମଞ୍ଚ, ଅପେରା ଶୋ ସବୁଠି ଦେଖ ସେମାନେ କେମିତି ନିଜକୁ ବ୍ଲେମ୍ କରୁଛନ୍ତି। ମୁଁ କିଛି କରୁନି। ଏବେ ବି ଅନେକ ଭାଉଜ ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ମାଆର ସମ୍ମାନ ଦେବାକୁ ଇଚ୍ଛା ହୁଏ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରି ପୁଅମାନେ ଭାଉଜମାନଙ୍କୁ ମାଆର ସମ୍ମାନ ବି ଦେଇ ଆସିଛନ୍ତି। ବହୁତ ଭାଉଜ କ୍ୟାଟେଗୋରୀର ସ୍ତ୍ରୀ ଲୋକମାନେ ଅଛନ୍ତି ସେମାନଙ୍କର ବ୍ୟବହାର ଚାଲିଚଳନରେ ଅଭଦ୍ରତା ଦେଖାଯାଏ, ସେମାନଙ୍କର ଶିଷ୍ଟାଚାର ପୁରା ଉଲଗ୍ନ। 2-4 ଦିନ ଆଗରୁ ଟିକିଲି ବୋଲି ଗୋଟେ ଝିଅଟିଏ ମୋତେ ମେସେଜ୍ କରିଥିଲା ଯେ ତା'ର ବାହାଘର ବାରମ୍ବାର ଭାଙ୍ଗିଯାଏ ଆଉ ସିଏ କେମିତି ଭାଉଜମାନଙ୍କ ଦ୍ୱାରା ସଫର ହୁଏ, କ୍ରିଟିସାଇଜ୍ର ଶିକାର ହୁଏ, ସେ କଥା ସେ ଲେଖିଥିଲା ଯେ ତାକୁ ବହୁତ, ସେ ଯେତେବେଳେ ବାହା ହେବାକୁ ମନା କରିଥିଲା ତ ତାକୁ ବହୁତ କ୍ରିଟିସାଇଜ୍ର ଶିକାର ହେବାକୁ ପଡ଼ିଲା। ତାପରେ ଯେତେବେଳେ ବାହାରକୁ କାମ କରିବାକୁ ଗଲା ତ ତାକୁ ବି ବହୁତ ସଫର ହେବାକୁ ପଡ଼ିଲା। ସେ କଥା ସେ ବି ମୋତେ କହୁଥିଲା, ତ ମୁଁ ସେୟାର କରିବି। ଆକ୍ଚୁଆଲି ଭାଉଜମାନଙ୍କର ଗୋଟେ ଗ୍ରୁପ୍ ଥାଏ, ଭାଉଜମାନଙ୍କର ଗୋଟେ ଗ୍ରୁପ୍ ଥାଏ। ତାଙ୍କ ଗ୍ରୁପ୍ରେ ଜଣେ ଲିଡ଼ର ଥାଏ। ଯେମିତି ବିଲୁଆ ହୁକେ ହୁ କହିଦେଲେ ସବୁ ବିଲୁଆମାନେ ଭୁକନ୍ତି, କିଛି କଥା ବୁଝନ୍ତିନି କିନ୍ତୁ ସେମାନେ ବି ଭୁକନ୍ତି, କାରଣ ଶିଆଳ ତା ଜାତିର ଲିଡ଼ରକୁ ବେଶୀ ମାନେ। ବାକି ବିଲୁଆମାନଙ୍କର କିଛି ବୁଦ୍ଧି ସୁଦ୍ଧି ନଥାଏ। ତ ସିଏ ବି ସେ ବିଲୁଆଟି କାହିଁକି ଭୁକୁଛି ସେମାନଙ୍କୁ କିଛି ଜଣା ନଥାଏ, କିନ୍ତୁ ସେମାନେ ତାଳରେ ତାଳ ଦେଇକିନା ହୁକେ ହୁ ହୁକେ ହୁ କରୁଥାନ୍ତି। ସ୍ତ୍ରୀ ଲୋକମାନଙ୍କର ଗୋଟେ ଜମା ଖାତା ଥାଏ, ସାହିର ଯେତେ ପ୍ରକାର କଥା ସେ ଜମା ଖାତାରେ ଟିପା ହେଉଥାଏ। ଅର୍ଥାତ୍ ସବୁ ଝିଅ ବୋହୂମାନଙ୍କର ଭୂଗୋଳ ଇତିହାସ ତାଙ୍କ ଖାତାରେ। ଚୁଗୁଲି ମାନେ ଶହେ ଶହେରେ ଚୁଗୁଲି ଚାଲେ। ତାଙ୍କ ଗ୍ରୁପର ଶିକାର ମୁଁ ଥିଲି। ଯଦି କେଉଁ ଝିଅ ବୋହୂମାନଙ୍କର କଳା ଚିଠା ତାଙ୍କର ଜମା ଖାତାକୁ ଆସିଲା, ମାନେ ପ୍ରେମପତ୍ର, କିମ୍ବା ଯଦି କେଉଁ ଝିଅର ବୟଫ୍ରେଣ୍ଡ ଅଛି ସେମାନଙ୍କୁ ଜଣାପଡ଼ୁଛି, କିମ୍ବା କେଉଁ ଝିଅଟି ଫୋନ୍ରେ ଗପୁଛି, ସେ କଥା ଯଦି ସେମାନେ ଜାଣିଲେ, ସେ ଝିଅ ତିନି ପାଞ୍ଜିରୁ ଗଲା। ତାକୁ ବଞ୍ଚିଥାଉ ତ କଳାପାଣି ଦଣ୍ଡ ମିଳିବ ହିଁ ମିଳିବ, ତାକୁ ଏକଘରିକା କରାଯିବ। କିମ୍ବା କେଉଁ ଝିଅର ସ୍ୱାମୀ ସାଙ୍ଗରେ ପ୍ରୋବ୍ଲେମ୍ ଅଛି, ତାକୁ ସମାଜରେ ବାସନ୍ଦ, ତାକୁ ଏକଘରିକା କରିକି ସେମାନେ ରଖିଥାନ୍ତି। ସ୍ୱାମୀ ପୁରା ବାସନ୍ଦ କରିକିନା ରଖିଥାନ୍ତି। ଲାଚାରୀ, ବିଚାରୀ, ହତଭାଗିନୀ, ସେ ଝିଅ ପାଇଁ ଏସବୁ ଜିନିଷ ଲାଗୁ ହେଇଯିବ। ତାର ହଜବେଣ୍ଡ ନାହିଁ ବା ସେ ବାହା ହେଇନି, ସେ କାହା ସାଙ୍ଗରେ ଫ୍ରେଣ୍ଡସିପ୍ କରିପାରିବନି, କାହା ସାଙ୍ଗରେ କଥା ହେଇପାରିବନି, କାହାକୁ ମୁହଁ ଉଠେଇକିନା ଦେଖିପାରିବନି, ଭଲ ଲୁଗାପଟା ପିନ୍ଧିପାରିବନି, ଭଲ ହେୟାର ଷ୍ଟାଇଲ୍ କରିପାରିବନି, ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍, ବୁଝିପାରୁଛନ୍ତି ନା? ଦେଖ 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 ଦେଖ, ତାର ଝିଅ ଏତେ ବଡ଼ ହେଲାଣି, ତାର ପୁଅ ଏତେ ବଡ଼ ହେଲାଣି, ଦେଖ ଦେଖ କେମିତି ଷ୍ଟାଇଲ୍ ମାରୁଛି। ତାର କ୍ୟାରେକ୍ଟରରେ ପୁରା ବାର ବଜେଇକି ଛାଡ଼ିଦେବେ। ଯଦି କେଉଁ ସ୍ତ୍ରୀ ଲୋକର ଛୁଆ ପିଲା ନାହିଁ, କେଉଁ ଛୋଟ ଛୁଆକୁ ଟିକେ ସ୍ନେହ କଲା କି କ'ଣ କଲା, ସେଥିରେ ବି କହିବେ ଯେ ତାର ଛୁଆ ପିଲା ନାହିଁ ତ ସେଥିପାଇଁ ଆମର ଛୁଆକୁ ଏତେ ସ୍ନେହ କରୁଛି, ତାଠୁ ଦୂରେଇ ରଖ। ଯେଉଁ ସ୍ତ୍ରୀ ଲୋକଟି ବିଧବା ହେଇଯାଇଛି, କୌଣସି ଶୁଭ କାମରେ ତାକୁ ଆଲାଉ ନାହିଁ। ମାନେ ଏତେ ପବିତ୍ର କାମ, ଏତେ ଶୁଭ କାମ ସ୍ତ୍ରୀ ଲୋକମାନେ କରନ୍ତି। କାହାର ଟିକେ ନାତିର ବାହାଘର ଦେଖିବାକୁ ଇଚ୍ଛା ଥିବ, ନାତୁଣୀର ବାହାଘର ଦେଖିବାକୁ ଇଚ୍ଛା ଥିବ, କିମ୍ବା ବ୍ରତଘର, ଆମର ବ୍ରତଘର ହୁଏ, ଏମିତିକି ମୋର ଆଈକୁ ବି ମାନେ ବାରଣ କରିଦିଆଗଲା, ସେ ବ୍ରତଘର ଦେଖିପାରିବନି।
ଏବେ ବି ମୋର ମନେ ଅଛି, ସେ ତାର ସ୍ୱାମୀ ନାହିଁ ମାନେ ସେ ଆଉ କିଛି ଦେଖିପାରିବନି। ବୁଢ଼ୀ ମାଆଟିଏ, ତାକୁ ଟିକେ ଇଚ୍ଛା ହେଉଥିବ ଦେଖିବା ପାଇଁ କିଛି, ତାକୁ ନେଇକିନା ଗୋଟେ କଣରେ ବସେଇ ଦେଇଥିବେ। ସେମାନଙ୍କର କହିବା କଥା, ମାଆଟିଏ ଯଦି ବାହାଘର ଦେଖିଦେଲା, ସେ ଝିଅ ଜଲ୍ଦି ବିଧବା ହେଇଯିବ। କେତେ ଗୁଡ଼ିଏ ମୂର୍ଖ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କର ଏସବୁ ଚାଲିଛି ଡ୍ରାମା। ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସବୁବେଳେ ସବୁଠି ସବୁ ଜାଗାରେ ପ୍ରୋବ୍ଲେମ୍ ହେଉନି ଆଉ ସମସ୍ତେ ପ୍ରୋବ୍ଲେମ୍ କରନ୍ତି ନାହିଁ। ଠିକ୍ ଅଛି, ତୁମେ ଝିଅ ଗୋଟେ ପୁଅକୁ ବାହାଘର କରେଇକିନା ଭାରି ପବିତ୍ର କାମ କରୁଛ। ଝିଅ ପୁଅର ବାହାଘର ହେବ, ଏତେ ପ୍ରକାର ଆୟୋଜନ କାହିଁକି ଚାଲିଛି? ବ୍ୟାଣ୍ଡ ବାଜା ବାଣ ସଜାସଜି, ଆଇଟମ୍ ସଙ୍ଗ, ସେଠି ଟଙ୍କା ଉଡ଼ା ଚାଲିଛି। ତୁମେ ଆଇଟମ୍ ଗାର୍ଲ କାହାକୁ କହୁଛ? ତୁମର ବାହାଘରରେ ସେମାନେ ସହଯୋଗ ଦେଲେ, ତୁମେ ଯେଉଁ ପ୍ରକାର ଏନ୍ଜୟ ଚାହୁଁଥିଲ ସେମାନେ ଦେଲେ। ଟଙ୍କା ତାଙ୍କ ପାଖରେ ଉଡ଼ିବ ନାହିଁ ତ ଆଉ କେଉଁଠି ଉଡ଼ିବ? ତୁମେମାନେ ଆଇଟମ୍ ଗାର୍ଲ କହିକିନା ତାଙ୍କୁ ଛି ଛାକର କରୁଛ। ସେଇ ଜାଗାରେ କିଛି ଲୋକ କିଛି ପଇସା ଦେଇକିନା ତାଙ୍କୁ ପୁରସ୍କୃତ କଲେ। ସବୁ ଜିନିଷ କ୍ୟାମେରା ସାମ୍ନାରେ ହେଉଥିଲା। ତୁମ ସୋସାଇଟି ଦେଖେଇକିନା ଟଙ୍କା ଉଡ଼ଉଛି ଆଉ ମୋତେ କାହିଁକି ଦୋଷ ଦେଉଛ? ଗୋଟେ ଝିଅର ବାହାଘର ପାଇଁ ଏତେ ପ୍ରକାର ଆୟୋଜନ କାହିଁକି ହେଉଛି? ଯେଉଁ 30 ଲାକ୍ସ, 50 ଲାକ୍ସ ବାହାଘରରେ ସାରୁଛ, ସେଇ ପଇସାରେ ତମେ ତମ ଝିଅ ପାଇଁ ବହୁତ କିଛି ସୁବିଧା କରିପାରନ୍ତ। ସେଇ ପଇସା ତମେ ତମ ଝିଅକୁ ଦେଇପାରନ୍ତ, ଆଉ ଟିକେ ବେଟର୍ ଲାଇଫ୍ ସେ କାଟିପାରନ୍ତା, ଯଦି ତୁମ ଝିଅ ପାଖରେ ବହୁତ ପଇସା ଅଛି। ଯେଉଁମାନେ ବାହା ହେଇପାରୁନାହାନ୍ତି ଅର୍ଥ ଅଭାବରୁ, ସେମାନେ ବାହା ହେଇପାରନ୍ତେ। ଯେଉଁମାନଙ୍କର ଯୋଗ୍ୟତା ଅଛି ପାଠ ପଢ଼ିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିପାରନ୍ତ, ସେମାନଙ୍କୁ ଡୋନେଟ୍ କରିପାରନ୍ତ। ଯେଉଁ ଝିଅମାନଙ୍କର ଦେହ ଖରାପ ଅଛି, ତାଙ୍କୁ କେୟାର ମିଳେ ନାହିଁ, ସେମାନେ ସଫର ହେଉଥାନ୍ତି, ସ୍ପେଶାଲି ସେମାନଙ୍କୁ ତୁମେ ଡୋନେଟ୍ କରିପାରନ୍ତ। ମୋତେ ତ ଲାଗିଲା ବାହାଘରରେ ଯେଉଁ ଝିଅମାନେ ନାଚୁଥାନ୍ତି, ତାଙ୍କୁ ଯେଉଁମାନେ ପଇସା ଦିଅନ୍ତି, ସେଇ ଗୋଟେ ନି ପୁଣ୍ୟ କାମ ସେମାନେ କରିଛନ୍ତି। ବାହାଘରରେ 50ଟା ପଣ୍ଡିତ ବ୍ରାହ୍ମଣ ଡାକିକିନା ତୁମେ ଯେତେ ବି ବ୍ରହ୍ମା ବିଷ୍ଣୁଙ୍କୁ ଇନଭାଇଟ୍ କର ମନ୍ତ୍ର ମାଧ୍ୟମରେ, ବ୍ରହ୍ମା ବିଷ୍ଣୁ ଜମା ଆସିବେନି। ଯେଉଁ ଝିଅର ମନ ଆକାଶ ପରି ନିର୍ମଳ, ସେ ଝିଅର ଜୀବନରେ ପ୍ରେମର ବର୍ଷା ହୁଏ। ଯେଉଁ ଝିଅର ମନ ସୁନ୍ଦର ଫୁଲ ବଗିଚା, ତା ଜୀବନରେ ତାର ଜୀବନ ବାସ୍ନାରେ ମହକିବ। ଝିଅମାନଙ୍କୁ ଖାସ କରି ମୁଁ କହିବାକୁ ଚାହେଁ, ତୁମେ ଭାଉଜମାନଙ୍କୁ ଛାଡ଼, ତୁମେ ସରସ୍ୱତୀ, ତୁମେ ପାଠ ଦିଗରେ ନିଜକୁ ମନ ଦିଅ। ତୁମେ ଲକ୍ଷ୍ମୀ, କାହା ପାଖରେ ହାତ ପତାଅନି। କମ୍ ସେ କମ୍ ଦୁଇ ଖଣ୍ଡ ରୁଟି ପାଇଁ ତୁମେ ରୋଜଗାର ସକ୍ଷମ ହୁଅ। ତୁମେ ଗୀତା ଭଳିଆ ପବିତ୍ର, ମନକୁ ଆଧ୍ୟାତ୍ମ ଦିଅ। ତୁମେ ମା ଦୁର୍ଗାଙ୍କ ଭଳିଆ ଶକ୍ତିମୟୀ, ନିଜର ଇନର୍ ଷ୍ଟ୍ରେନ୍ଥକୁ ମଜବୁତ କର। ମୁଁ କିଛି ଝିଅମାନଙ୍କୁ ପଚାରିଥିଲି ଯେ ତମେ ଶିବ ମନ୍ଦିର ଆଜି କାହିଁକି ଆସିଛ, କାହିଁକି ଜାଗର ଜାଳିଛ, ତମେ ଶିବଙ୍କୁ ଆଜି କ'ଣ ମାଗିଲ? ପ୍ରାୟ ସମସ୍ତେ କହିଲେ, ଆମେ ବର ମାଗିବାକୁ ଆସିଛୁ। କାହିଁ ଟଙ୍କା ପଇସା ମାଗିଲନି? ଟଙ୍କା ପଇସା ଆମର କ'ଣ ହେବ କହିଲେ, ଆମେ ବାହା ହେଲେ ଆମ ସ୍ୱାମୀ ଆମକୁ ଦେବନି? ମୁଁ କହିଲି, ଶିବଙ୍କ ପାଖରେ ବହୁତ ଜ୍ଞାନ ଅଛି, ଅନନ୍ତ ଜ୍ଞାନର ଅଧିକାରୀ ଶିବ, ତ ଜ୍ଞାନ ମାଗିଲନି? ଜଣେ ଭାଉଜଙ୍କୁ ପଚାରିଲି, ତମ ସ୍ୱାମୀକୁ କେତେ ପଇସା ମାଗିଲେ ସେ ଦେଇପାରିବେ? ହଁ, 5-10 ହଜାର ମାଗିଲେ ଦେଇପାରିବେ। ତାପରେ ତ ଷ୍ଟପ୍ ନା। ଭାରତର ଝିଅ ବୋହୂମାନେ ଲାଚାରୀ, ବିଚାରୀ, ଅବଳା, ଦୁର୍ବଳା କାହିଁକି ହେଇଛନ୍ତି, ଏଥିରୁ ବୁଝା ପଡ଼ୁଛି। କ୍ରସ୍ କ୍ୱେଶ୍ଚନ୍ କଲା ଯେ ତୁମେ କ'ଣ ମାଗିବା ପାଇଁ ଆସିଛ କି? ମୁଁ ପୁରା ଗରିବ, ଧନରେ ଗରିବ, ବିଦ୍ୟାରେ ଗରିବ, ଜ୍ଞାନରେ ଗରିବ। ମୋର ସ୍ୱାମୀ ଜଗନ୍ନାଥ ମହାପ୍ରଭୁ। ଆମେ ଦୁଇ ଜଣ ଆସିଛୁ ଜାଗର ଜାଳିବା ପାଇଁ। ଦେଖୁନ, ମୋ ଆଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାର ସ୍ୱାମୀ, ତା ପାଖରେ କିଛି ଅଭାବ ଥାଏ? କେବେ ଶୁଣିଛ? ସବୁ ସ୍ତ୍ରୀ ଲୋକ ଗୁଡ଼ା ହସିଲେ, ଠୋ ଠୋ ହସିଲେ। ଗୋଟେ ସ୍ତ୍ରୀ ଲୋକଟେ ମୋତେ କ୍ରସ୍ କ୍ୱେଶ୍ଚନ୍ କଲା, ଯେ ତୁମେ କହୁଛ ତୁମର ସ୍ୱାମୀ ଜଗନ୍ନାଥ ମହାପ୍ରଭୁ, ଆଉ ତୁମର ପୁଣି ଅଭାବ ଅଛି, ତମେ ମାଗିବା ପାଇଁ ଆସିଛ। ମୁଁ କହିଲି, ହଁ, ସିଏ ଜଗନ୍ନାଥ ମହାପ୍ରଭୁ, ସିଏ ବିଶ୍ୱପତି ଜଗନ୍ନାଥ ମହାପ୍ରଭୁ, ମୁଁ ତାଙ୍କ ଆଗରେ କିଛି ନୁହଁ। ମୁଁ ମହାଦେବଙ୍କ ଦ୍ୱାରେ ବସିଛି, ମୋତେ ସବୁ ଦରକାର, ମୋତେ ପୁରା ମହାଦେବ ଦରକାର। ମୋତେ ଗୋଟେ କଥା କୁହ, ତମ ସ୍ୱାମୀ ପାଖରେ ଯାହା ସବୁ ଅଛି ତୁମକୁ ସବୁ ମିଳେ? ସବୁ ତୁମର? ଗୋଟେ କାମ କରିବ, କାଲି ସକାଳୁ ତମ ସ୍ୱାମୀକୁ କହିବ ନା ତୁମର ପ୍ରପର୍ଟିରୁ ତୁମ ନାଁରେ ଅଧା ପ୍ରପର୍ଟି କରିଦେବ, ଯେତେ ପଇସା ରଖିଛି ବ୍ୟାଙ୍କରେ ତୁମକୁ ଅଧା ପଇସା ଦେଇଦେବ। ତାପରେ ଜାଣିପାରିବ ତୁମ ସ୍ୱାମୀ କେତେ ମହାନ। ତୁମର କହିବା କଥା, ଯାହାର ଖାଇବା ପିଇବା ନଥିବ, ଯେଉଁମାନଙ୍କୁ ତାଙ୍କର ସ୍ୱାମୀମାନେ ପଚାରୁନଥିବେ, ଖାଇବା ପିଇବାକୁ ପିନ୍ଧିବାକୁ ଦେଉନଥିବେ, ସେମାନେ କାମ କରନ୍ତି, ଆଉ ତୁମେ ମଠରେ ଖାଉଛ ଆଉ ଖଟରେ ଶୋଉଛ। ତୁମ ନଣନ୍ଦକୁ କାହିଁକି କାମ କରାଉଛ? ତାକୁ ବସେଇକିନା ଖୁଆଉନ। ତୁମେ ଯେ କହିଲ ଆମେ ଭିକ ମାଗିକି ଖାଉଛୁ, ସ୍ୱାମୀମାନଙ୍କଠୁ ହାତ ପତେଇକି ଖାଉଛୁ। ହଁ ତ, ସ୍ୱାମୀମାନଙ୍କଠୁ ତ ଭିକ ମାଗୁଛ। ସେ ବିଚରା ପିଲାଟା ଯାଇକିନା ଖରା ତରାରେ ଖଟୁଛି, ଆଉ ତୁମେ ବସିକିନା ଖାଉଛ ଘରେ, କିଛି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଭାଉଜଙ୍କର କହିବା କଥା, ଆମକୁ ଯେତିକି ଦରକାର ଆମ ସ୍ୱାମୀ ଆମକୁ ଦେଉଛି, ଯେତିକି ଖାଇବା ପିନ୍ଧିବା ଲୁଗାପଟା ସବୁ ଦେଉଛି, ଆଉ ବାହାରେ କାମ କଲେ ଆମକୁ ଲାଜ ଲାଗିବ। ହଁ, କଙ୍କଡ଼ାକୁ ଟିକେ ଗୋଳିଆ ପାଣି ମିଳିଗଲେ ବହୁତ, ପୁରା ସମୁଦ୍ର କ'ଣ ଦରକାର? ନଣନ୍ଦକୁ କାହିଁକି ହଇରାଣ କରୁଛ? ସ୍ୱାମୀକୁ କାହିଁକି ହଇରାଣ କରୁଛ? ନଣନ୍ଦ ସ୍ୱାମୀ ଯାଇକିନା ବାହାରେ କାମ କରିବା, ଆଉ ତମେ ଆରାମରେ ବସିଯିବ ପୁରା ଘରେ, ଜମା ଖାତା ଖୋଲିକିନା ଗ୍ରୁପ୍ ଲିଡର ବନିଛ। ନିର୍ଦ୍ଦୋଷ ସ୍ତ୍ରୀ ଲୋକମାନଙ୍କୁ ନିଜର ଗ୍ରୁପରେ ସାମିଲ କରିକିନା ତାଙ୍କୁ ବି ଟ୍ରେଣ୍ଡ କରୁଛ। ଯେଉଁମାନେ ମାଛିକୁ ମ କହୁନଥିଲେ, ସେମାନଙ୍କୁ ତୁମେ ଖରାପ କରି ଚାଲିଛ। ଦେଖିବାକୁ ପଳାଶ ଫୁଲ ଡଉଲ ଡାଉଲ, ଗନ୍ଧ ନାହିଁ ନା ବାସ୍ନା ନାହିଁ। ନିଜ ଗୋଡ଼ରେ ଠିଆ ହେବା ଲଜ୍ଜାଜନକ କାମ ନୁହଁ। ଝିଅ ବୋହୂମାନଙ୍କୁ ତୁମେ ଖରାପ ରାସ୍ତାରେ ନେଉଛ। କାଢ଼ୁଆ ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କର ମୋର ଅନୁରୋଧ, ତୁମମାନଙ୍କର ଲିଡରସିପ୍ ଯୋଗୁଁ ଝିଅ ବୋହୂମାନେ ଆଗକୁ ବଢ଼ି ପାରୁନାହାନ୍ତି। ତାଙ୍କ ରାସ୍ତାରେ ତୁମେ ବାଧା ସାଜୁଛ, ତାଙ୍କର ସ୍ୱାଭିମାନକୁ ତୁମେ ତଳେ ପକାଉଛ। ଭଲ ସ୍ତ୍ରୀ ଲୋକମାନଙ୍କୁ ତୁମ ଗ୍ରୁପରେ ସାମିଲ କରିକିନା ତାଙ୍କୁ ପଥଭ୍ରଷ୍ଟ କରୁଛ।